ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ଚଢ଼ାଉରେ ବିପୁଳ ପରିମାଣର ବିଦେଶୀ ମଦ ଜବତ ଓ ଗୋଟିଏ ବାଇକ୍ ସହ ଦୁଇ ଜଣଙ୍କୁ ଗିରଫ କରିଛି ପରଜଙ୍ଗ ଅବକାରୀ ବିଭାଗ। ସୂଚନା ମୁତାବକ, ପରଜଙ୍ଗ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ସରାଙ୍ଗ ଛକ ନିକଟରେ ଏକ ବାଇକ୍ରେ ଦୁଇ ଜଣ ବ୍ୟକ୍ତି ମଦ ନେଇ ଯାଉଥିବାର ଖବର ପାଇଥିବା ବେଳେ ଅଚାନକ ଚଢ଼ାଉ କରିଥିଲା। ଫଳରେ ସେମାନଙ୍କଠାରୁ 100 ବୋତଲ ନକଲି ବିଦେଶୀ ମଦ ଜବତ କରିଥିବା ବେଳେ ଗୋଟିଏ ବାଇକ୍ ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପରଜଙ୍ଗ ଅବକାରୀ ବିଭାଗ। ଦୁଇ ଅଭିଯୁକ୍ତ ମଧ୍ୟରୁ ଜଣେ ହେଉଛନ୍ତି ତାଳଚେର କଙ୍କିଳି ଗ୍ରାମର ସୁବ୍ରତ ନାୟକ ଏବଂ ଅନ୍ୟ ଜଣେ ହେଉଛନ୍ତି ତାଳଚେର ବାଇପାସର ଦୀପୁନ ନାୟକ। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଡେଲାଙ୍ଗ ବ୍ଲକର କୋଠବାଡ଼ ସମବାୟ ସମିତି ଲିମିଟେଡ୍ ସରକାରୀ ଧାନ କ୍ରୟ କେନ୍ଦ୍ରକୁ ଉଦ୍ଘାଟନ କଲେ ବିଧାୟକ ରୁଦ୍ରପ୍ରତାପ ମହାରଥୀ। ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଡେଲାଙ୍ଗ ବ୍ଲକ ଦୁର୍ବାସା ନିଶଙ୍କ, ଜିଲ୍ଲା ପରିଷଦ ପ୍ରସନ୍ନ ସାହୁ, ସରପଞ୍ଚ ଦୀପକ ସାହୁ, ପୂର୍ବତନ ସରପଞ୍ଚ ନବଘନ ପ୍ରଧାନ, ଲୋକନାଥ ବେହେରା, ସିଆର୍ସିଏସ୍ ସମବାୟ ସତ୍ୟଶଙ୍କର ମହାନ୍ତି, ସମବାୟ ସମିତି ପରିଚାଳକ ସନ୍ତୋଷ ଚନ୍ଦ୍ର ପଟ୍ଟନାୟକ, ପୂର୍ବତନ ଆତ୍ମା ସଭାପତି ବସୁଦେବ ବେହେରା ଉପସ୍ଥିତ ଥିଲେ। 17 ଜଣ ଚାଷୀଙ୍କଠାରୁ 850 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିଲା।
ସୋସାଇଟିରେ ଆମର ଆଜି ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରାଯାଇଛି ଏବଂ ଆଜି ସମସ୍ତ ଏଇ ସୋସାଇଟି ଉପରେ ଡିପେଣ୍ଡେଣ୍ଟ ଥିବା ସମସ୍ତ ଚାଷୀ ଭାଇ ଭଉଣୀମାନେ, ଗୁରୁଜନମାନେ, ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ବ୍ୟାଙ୍କ ଅଫିସିଆଲ୍ସ ଏବଂ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି।
ପୋଖରୀ ହିଡ଼ରେ ଠିଆ ଠିଆ ବିତିଲାଣି 2 ବର୍ଷ। ଆଶ୍ଚର୍ଯ୍ୟ ହେଲେ ବି ଘଟଣାଟି ସତ। ଘଣ୍ଟାଏ କି 2 ଘଣ୍ଟା ନୁହେଁ, ଦୀର୍ଘ 2 ବର୍ଷ ହେଲା ଦିନ ତମାମ ପୋଖରୀ ହିଡ଼ରେ ଛିଡ଼ା ହୋଇ ରହୁଛନ୍ତି ଜଣେ ମହିଳା। ଦିନ ହେଉ ଅବା ରାତି, ଖରା ହେଉ ଅବା ବର୍ଷା, କାହାକୁ ଖାତିର ନାହିଁ, ଖୁଣ୍ଟ ପରି ଛିଡ଼ା ହୋଇ ରହୁଛନ୍ତି। ଆହୁରି ଜାଣି ଆଶ୍ଚର୍ଯ୍ୟ ହେବେ, 2 ବର୍ଷ ଧରି କେବେ ବି ମେଡିକାଲ ଯାଇନାହାନ୍ତି। ଏ ହେଉଛନ୍ତି ଗଞ୍ଜାମ ବେଲଗୁଣ୍ଠା ବ୍ଲକ କଇଠପଲ୍ଲୀ ଗ୍ରାମର ପ୍ରଭାସିନୀ ନାୟକ। ଘର ପରିବାର ସବୁ ଅଛି, କିନ୍ତୁ ମାନସିକ ବିକାରଗ୍ରସ୍ତ ଯୋଗୁଁ ସବୁକିଛି ଛାଡ଼ିଦେଇ ଗାଁ ପୋଖରୀ ହୁଡ଼ାରେ ଖୁଣ୍ଟ ପରି ଦୀର୍ଘ 2 ବର୍ଷ ହେବ ଛିଡ଼ା ହୋଇ ରହୁଛନ୍ତି ପ୍ରଭାସିନୀ। ଖାଲି ସେତିକି ନୁହେଁ, ମାନସିକ ବିକାରଗ୍ରସ୍ତ ହେବାରୁ ସ୍ୱାମୀ ପର କରିଦେବା ପରେ ଝିଅ ସହିତ ନିଜ ବାପ ଘର ଗାଁରେ ରହୁଛନ୍ତି। ଝିଅ କଲେଜରୁ ଫେରିଲେ ମାଆକୁ ଖାଇବା ପାଇଁ ଡାକିବାକୁ ପୋଖରୀ ତୁଠକୁ ଯାଏ। କେତେବେଳେ ଝିଅର କଥା ମା ଶୁଣେ ତ କେତେବେଳେ ଠେଲି ଦେଇ ଦିନକୁ ଥରେ ଖାଇଲେ ଆଉ ଖାଇନଥାନ୍ତି। କଷ୍ଟ କ'ଣ ଜାଣନ୍ତିନି। କେବେ କେବେ ଦିନସାରା ଓ ଅଧା ରାତି ପର୍ଯ୍ୟନ୍ତ ବି ଏମିତି ଛିଡ଼ା ହୋଇ ରହିଥାନ୍ତି। ମୁହଁକୁ ଏପରି ଭାବରେ କପଡ଼ାରେ ଢାଙ୍କି ରଖୁଛନ୍ତି ଯେ ତାଙ୍କ ମୁହଁକୁ ଆଜି ଯାଏଁ ଗାଁର ସ୍ତ୍ରୀ ଲୋକମାନେ ମଧ୍ୟ ଦେଖିନଥିବା କହିଛନ୍ତି। ମୁଖ୍ୟ ରାସ୍ତା କଡ଼ରେ ଏମିତି ଠିଆ ହୋଇଥିବା ବେଳେ ରାସ୍ତାରେ ଯାଉଥିବା ନୂଆ ଲୋକ ରାତିରେ ଭୂତ ବୋଲି ଭାବି ଡରି ଯାଇଥାନ୍ତି। ମନେ ମନେ ଗୁଣୁଗୁଣୁ ହୋଇ କ'ଣ ସବୁ କଥା ହେଉଥିବା ଦେଖିବାକୁ ମିଳୁଛି। ପ୍ରଶ୍ନ ପଚାରିଲେ ଗ୍ରହଣ ହିଁ କରନ୍ତିନି। ପ୍ରଭାସିନୀଙ୍କ ଏପରି ଅବସ୍ଥା ପ୍ରକୃତରେ ଭିନ୍ନ। ଦାରିଦ୍ର୍ୟ କାରଣରୁ ଅଧିକ ଚିକିତ୍ସା ମଧ୍ୟ କରାଇ ପାରିନାହାନ୍ତି। କୌଣସି ଚିକିତ୍ସା ବ୍ୟବସ୍ଥା ହେଲେ ହୁଏତ ପୂର୍ବ ଅବସ୍ଥାକୁ ଫେରିଆସି ପାରନ୍ତେ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବିଶ୍ୱକପ୍ ଖେଳ ନିମନ୍ତେ ଜନଜାଗରଣ ଓ ଲୋକପ୍ରିୟତା ସୃଷ୍ଟି କରିବା ପାଇଁ ଏକ ମିନି ମାରାଥନ ରେସର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାକୁ ଫିତା କାଟି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ସମ୍ମାନିତ ଅତିଥି କୋରାପୁଟ ବିଧାୟକ ରଘୁରାମ ପଡାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ଏମ୍ଏଲ୍ଏ ପ୍ରଫୁଲ୍ଲ କୁମାର ପାଙ୍ଗି, ସୁନାବେଡ଼ା ପୌରାଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର, ସୁନାବେଡ଼ାସ୍ଥିତ କୋବ୍ରା 202 ବାଟାଲିୟନର କମାଣ୍ଡାଣ୍ଟ ବ୍ରୁନୋ ଏ, ଉଚ୍ଚଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକ ତ୍ରିନାଥ ପ୍ରସାଦ ରଥ, ପରିଚାଳନା ସମିତି ସଭାପତି ଡକ୍ଟର ପ୍ରଦୀପ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟକ୍ଷ ନୀଳାଞ୍ଚଳ ଆଚାର୍ଯ୍ୟଙ୍କ ନେତୃତ୍ୱରେ ତଥା ଡକ୍ଟର ରମାରଞ୍ଜନ ପଟ୍ଟନାୟକ, ଦେବରାଜ ନାୟକ, ଶିବାଶିଷ ପଟ୍ଟନାୟକ, ହରପ୍ରସାଦ ପତି, ଅଲେଖ ପ୍ରସାଦ ପଣ୍ଡା ପ୍ରମୁଖଙ୍କ ସହଯୋଗିତାରେ ଆୟୋଜିତ ଏହି ଦୌଡ଼ ମହାବିଦ୍ୟାଳୟ ପରିସରରୁ ଆରମ୍ଭ ହୋଇ 26 ନମ୍ବର ରାଜପଥ, ଇଣ୍ଡିଆନ୍ ବ୍ୟାଙ୍କ, ବସ୍ଷ୍ଟାଣ୍ଡ ଓ ନନ୍ଦପୁର ରାସ୍ତା ଦେଇ ପୁନଶ୍ଚ ମହାବିଦ୍ୟାଳୟରେ ପହଞ୍ଚି ଶେଷ ହୋଇଥିଲା।
ହକି ବିଶ୍ୱକପ୍ ଉପଲକ୍ଷେ ପୂର୍ବରୁ ସାଂସ୍କୃତିକ ପରିଷଦ ଦ୍ୱାରା ହୋଇଥିବା ରଙ୍ଗୋଲି, କୁଇଜ୍ ପ୍ରତିଯୋଗିତା ତଥା ମାରାଥନ ବିଜୟୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟ ପରିସରରେ କରାଯାଇଥିବା ବାଲୁକା ଶିଳ୍ପର କାରିଗର ଡକ୍ଟର ବିଦ୍ୟୁତ ପ୍ରଭା ରାଉତ ଏବଂ ଚିତ୍ତରଞ୍ଜନ ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିବାରେ ଡକ୍ଟର ଝାନ୍ସୀ ସିଂ, ବାସନ୍ତୀ ଶ୍ରୀ, ବବିତା ମିଶ୍ର, ପିଙ୍କି ଜୈନ, ପୂଜା ଜୟସିଂ, ବିଜୟ ପାଙ୍ଗି, ରବିନାରାୟଣ ମିଶ୍ର, ପ୍ରଭାତ କୁମାର ବେହେରା ତଥା ମହାବିଦ୍ୟାଳୟର NSS unit, Red Cross unit, sports unit ଏବଂ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କୋରାପୁଟରୁ ସୁଭାଷ ଚନ୍ଦ୍ର ନାହକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।